ନେମାଳ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ ଫିକା ପଡ଼ିଲା ସ୍ୱର୍ଣ୍ଣ ନକ୍ଷତ୍ର ଦିବସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ପୀଠରେ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଓ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଥିଲା। ଏପରିକି ଶ୍ରଦ୍ଧାଳୁମାନେ ଏହି ପୀଠକୁ ଦୀର୍ଘଦିନ ପରେ ଦର୍ଶନ ପାଇଁ ଆଶା ରଖିଥିଲେ। କିନ୍ତୁ ଏବେ କରୋନା ପାଇଁ ନୂତନ କଟକଣା ଲାଗୁ ହୋଇଥିବାରୁ ଆଜି ସନ୍ଧ୍ୟା 6ଟାରୁ 24 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 3 ଦିନ ଧରି ନେମାଳ ପୀଠ ପରିସରରେ ଶ୍ରଦ୍ଧାଳୁଙ୍କ ପାଇଁ 144 ଧାରା ଜାରି କରିଛନ୍ତି ସ୍ଥାନୀୟ ତହସିଲଦାର। ଯାହାଫଳରେ ଏଠାରେ କେବଳ ବିଧି ରକ୍ଷା ପାଇଁ ରୀତିକାନ୍ତିରେ ପୂଜା କରାଯିବ ସହ କୋଭିଡ ନିୟମ ମାନି ନାମ ସଂକୀର୍ତ୍ତନ କରାଯିବ। ଶ୍ରଦ୍ଧାଳୁମାନଙ୍କ ପାଇଁ ପୀଠକୁ ବାରଣ କରାଯାଇଥିଲା ବେଳେ ଦୋକାନ ବଜାର ମଧ୍ୟ ପଡ଼ିପାରିବ ନାହିଁ। ଫଳରେ ଶ୍ରଦ୍ଧାଳୁମାନେ ଏ ବର୍ଷ ଦର୍ଶନ ନ ପାଇ ନିରାଶ ହେବାକୁ ପଡ଼ିବ।
ଆମେ ଗୋଟେ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ପାଇଲୁ 21 ତାରିଖ, ସେଇଟା ହେଉଛି 923, 21/2/2021ରେ ଏସ୍ଆର୍ସି ଗୋଟେ ଗାଇଡ଼ଲାଇନ୍ ଦେଲେ। ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଆମେ ସେଠି 144 କରିଛୁ 22/2/2021 ସନ୍ଧ୍ୟା 6ଟାରୁ 24/2/2021 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆମେ ସେଠି ବାରଣ କରିଛୁ, ସାଧାରଣ ଲୋକ ଦର୍ଶନ ପାଇଁ ଯିବେ ନାହିଁ। ଯେହେତୁ ବର୍ତ୍ତମାନ କୋଭିଡ଼ର ନୂଆ ଟ୍ରେଣ୍ଡ ଆସିଛି, ଏସ୍ଆର୍ସି ମନା କରିଛନ୍ତି ଷ୍ଟ୍ରିକ୍ଟଲି ଅବଜର୍ଭ କରିବା ପାଇଁ। ତେଣୁ ସାଧାରଣ ଲୋକଙ୍କୁ ଆମେ ଦର୍ଶନ ପାଇଁ ମନା କରିଛୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଠାକୁରଙ୍କର ସମସ୍ତ ରୀତିନୀତି ହେବ, ଅଷ୍ଟପ୍ରହରୀ ବି ହେବ। ଅଷ୍ଟପ୍ରହରୀ ଆମେ କହିଛୁ ସାମାଜିକ ଦୂରତା ରକ୍ଷା କରିକି ସେ ଅଷ୍ଟପ୍ରହରୀ ପିଣ୍ଡିରେ ସେମାନେ ବସିବେ। ଆଉ କୌଣସି ପ୍ରକାର ପ୍ରସାଦ ସେଠି ତିଆରି ହେବନି ନା କୌଣସି ପ୍ରକାର ଭକ୍ତଙ୍କୁ ପ୍ରସାଦ ଦିଆଯିବ ନାହିଁ।
ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।